ବାଲିପାଟଣା ବ୍ଲକ ଅନ୍ତର୍ଗତ ରାଜସ୍ୱ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବାଡ଼ପଡ଼ା ଗ୍ରାମରେ ବହୁ ଧୁମଧାମରେ ସମାଧାନ ଶିକ୍ଷା ଅନୁଷ୍ଠାନର ରୌପ୍ୟ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଶିକ୍ଷାନୁଷ୍ଠାନ ଯାହାକି 25 ବର୍ଷ ହେବ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷା ଦେଇ ଆସୁଛି, ଯାହାଫଳରେ ବହୁ ଛାତ୍ରଛାତ୍ରୀ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି। ସମାଧାନର ରୌପ୍ୟ ଜୟନ୍ତୀ ସମାରୋହରେ ଶହ ଶହ ଛାତ୍ରଛାତ୍ରୀ ମୁଖ୍ୟ ଅତିଥିଙ୍କୁ ଏକ ବିଶାଳ ଶୋଭାଯାତ୍ରାରେ ପାଛୋଟି ଆଣି ସଭା ନିକଟରେ ପହଞ୍ଚାଇଥିଲେ। ଏହି ସଭାରେ ସମାଧାନ ଶିକ୍ଷା ଅନୁଷ୍ଠାନର ଚେୟାରମ୍ୟାନ କୈଳାସ ଚନ୍ଦ୍ର ମିଶ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଉଦ୍ଘାଟନ ଭାବେ ତୁଷାରକାନ୍ତି ବେହେରା, ଗୃହ, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି, ମୁଖ୍ୟ ବକ୍ତା ଭାବେ ଦାଶରଥୀ ଶତପଥୀ, ବିଧାନସଭା ସଚିବ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶରତ କୁମାର ବିଶ୍ୱାଳ, ଅଜୟ କୁମାର ସ୍ୱାଇଁ, ସ୍ୱାଧୀନ କୁମାର ସାହୁ, ଡକ୍ଟର ଉପେନ୍ଦ୍ର ସାହୁଙ୍କ ସହ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥିଲେ। ସମସ୍ତ ନିମନ୍ତ୍ରିତ ଅତିଥିମାନେ ସମାଧାନ ଶିକ୍ଷା ଅନୁଷ୍ଠାନର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ସଭାରେ ଗୁରୁ ପୂଜା କରାଯିବା ସହ ଗୁରୁଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। Bureau report, Jaydev news.
ସହିତ ସଭାର ସଭାପତି, ସମାଧାନର ସମ୍ମାନନୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ମିଶ୍ର ମହୋଦୟ, ଆମ ଗହଣରେ ମଞ୍ଚରେ ଉପସ୍ଥିତ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ବିଧାୟକ, ଜୟଦେବ ନିର୍ବାଚନ ମଣ୍ଡଳୀ ଡକ୍ଟର ଅରବିନ୍ଦ ଢାଲି ମହୋଦୟ, ଆମ ଗହଣରେ ମୁଖ୍ୟ ବକ୍ତା ଭାବରେ ଉପସ୍ଥିତ ସମ୍ମାନନୀୟ ସଚିବ, ବିଧାନସଭା ଓଡ଼ିଶା ଶ୍ରୀଯୁକ୍ତ ଦାଶରଥୀ ଶତପଥୀ ମହୋଦୟ, ଅନ୍ୟତମ ଅତିଥି ପ୍ରାକ୍ତନ ନିର୍ଦ୍ଦେଶକ, ଗଣଶିକ୍ଷା ବିଭାଗ ଶ୍ରୀଯୁକ୍ତ ଶରତ କୁମାର ବିଶ୍ୱାଳ ମହୋଦୟ, ଚେୟାରମ୍ୟାନ, ସ୍ୱାଧୀନ ରେସିଡେନ୍ସିଆଲ କଲେଜ ନିମାପଡ଼ା, ପ୍ରାକ୍ତନ ଅଧ୍ୟାପକ ଓ ଲେଖକ ଶ୍ରୀଯୁକ୍ତ ଅଜୟ କୁମାର ସ୍ୱାଇଁ ମହୋଦୟ, ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଉପେନ୍ଦ୍ର ସାହୁ ମହୋଦୟ, ଏ ପଞ୍ଚାୟତର ସରପଞ୍ଚ ମହୋଦୟ, ନାୟବ ସରପଞ୍ଚ ମହୋଦୟ, ସମିତି ସଭ୍ୟ ମହୋଦୟ, ମଞ୍ଚ ଆଗରେ ଉପସ୍ଥିତ ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ସ ମିଡିଆର ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା। ଆପଣମାନେ ଜାଣିଥିବେ, ବର୍ତ୍ତମାନ ସାରା ଓଡ଼ିଶାର କୋଣ ଅନୁକୋଣରେ +2 କଲେଜଠୁ ଆରମ୍ଭ କରି ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନୂଆ ଓ କାର୍ଯ୍ୟକ୍ରମ ଚାଲିଛି। ଆଜି ଯେତେବେଳେ ସମାଧାନର କାର୍ଯ୍ୟକ୍ରମକୁ ମୋତେ ଡାକିଛନ୍ତି, ମୁଁ ସେଇ ବିଷୟରେ ଟିକେ ଯାହାହେଲେ ଆଲୋକପାତ କରିବି। କୁନି କୁନି ପିଲାମାନେ ସ୍ୱାଗତ ସଂଗୀତ ପରିବେଷଣ କଲେ। କାର୍ଯ୍ୟକ୍ରମ ଆମେ ବି ଯାହା କରୁଛେ, ସେଥିରେ ଭଗବତ ବିଶ୍ୱାସ ନିତାନ୍ତ ଜରୁରୀ। ଆମେ କେବଳ ଆନୁଷ୍ଠାନିକ ଶିକ୍ଷା ଭିତରେ ସୀମିତ ନ ରହି ଆମେ ନିଜକୁ କିପରି ଗଢ଼ି ତୋଳିବା ଜଣେ ସୁନାଗରିକ ଭାବରେ, ଏ ସମାଜ ଗଠନ ଦିଗରେ ଆମେ ଗୁରୁତ୍ୱ ଦେବା, ତା ସହିତ ଏ ରାଜ୍ୟ ଏବଂ ରାଷ୍ଟ୍ର ନିର୍ମାଣ ଆମେ କିପରି ବ୍ରତୀ ହେବା, ସେଥିପାଇଁ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରିବି, ବିଶେଷ ଭାବରେ ଅଭିଭାବକ ଅଭିଭାବିକା ମାନେ ଗୁରୁତ୍ୱ ଆରୋପ କରନ୍ତୁ। ଆଜିର ଯୁଗ ହେଉଛି ସ୍ମାର୍ଟ ଯୁଗ। ଆମେ ସମସ୍ତେ ଭାବୁଛେ ଏଭ୍ରିଥିଙ୍ଗ ୱେଷ୍ଟର୍ଣ୍ଣ is modern. ଆମେ ଯଦି ପାଶ୍ଚାତ୍ୟ ସଭ୍ୟତାକୁ ଆମେ ଅନୁକରଣ କରିବା, ଠିକ ଅଛି, କିନ୍ତୁ ତା ଭିତରେ ବି ଆମର ଭାରତବର୍ଷ, ଓଡ଼ିଶାର ଯୋଉ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା, ଆମେ ତାକୁ ଭୁଲିଯିବା ନାହିଁ। ଗୋଟେ ଦିଗରେ ଆଜି ଆମେ ଏମର୍ଜିଂ ଟେକ୍ନୋଲୋଜି କଥା କହୁଛେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା କହୁଛେ, ଆଉ ଗୋଟେ ଦିଗରେ ଆମର ଯୋଉ ସଂସ୍କୃତି ପରମ୍ପରା, ଜଗନ୍ନାଥ ସଂସ୍କୃତି କଥା କହୁଛେ। ତେଣୁ ଦିଟାର ସମନ୍ୱୟ ନିଶ୍ଚୟ ଆବଶ୍ୟକ। ପ୍ରକୃତରେ କୁହାହଉଛି, ସା ବିଦ୍ୟା ଯା ବିମୁକ୍ତ, ସେଇଟା ହଉଛି ବିଦ୍ୟା ଯୋଉଟା ଆମକୁ ମୁକ୍ତି ଦିଏ। ମୁକ୍ତି ହଉଛି ଅନ୍ଧାରରୁ ଆଲୋକକୁ, କୁସଂସ୍କାରରୁ ସୁସଂସ୍କାରକୁ ଏବଂ ସମାଜରେ ଘଟୁଥିବା ସମସ୍ତ ତାକୁ ସୁପଥକୁ ଆଣିବା ପାଇଁ ଆଗାମୀ ପିଢିର ଯୋଉମାନେ ଅଛନ୍ତି, ଆଜି ଯୋଉ କୁନି କୁନି ପିଲାମାନେ ଏଠି ଅଛନ୍ତି, ସେମାନେ କିପରି ସୁସଂସ୍କୃତ ହେବେ, ଆପଣମାନଙ୍କୁ ଟିକେ ଅନୁରୋଧ କରିବି। ଆଜି ମଞ୍ଚରେ ଯୋଉ ଦି ଜଣ ଗୁରୁଜୀ ସମ୍ବଳିତ ହେଲେ, ତାଙ୍କୁ ମଧ୍ୟ ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କୁ ଗଣିତମାନଙ୍କ ଉପରେ ଅଛି। ଆପଣମାନଙ୍କ ଯୋଉ କାର୍ଯ୍ୟକ୍ରମ ଶିଶୁ ପ୍ରତିଭା ଅନ୍ୱେଷଣ, ଶିଶୁମାନଙ୍କ ଭିତରେ ଅନ୍ତର୍ନିହିତ ପ୍ରତିଭାର ବିକାଶ ଏବଂ ପରିପ୍ରକାଶ ପାଇଁ ଏ ଯୋଉ ଷ୍ଟେଜ ଆପଣ କରିଛନ୍ତି, ମୁଁ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ଅନୁଷ୍ଠାନ ସମାଧାନକୁ ଏବଂ ଆଗାମୀ ଦିନରେ ତାର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ପିଲାମାନଙ୍କୁ।
ଯୋଉ ସଫଳତାର ଚାବିକାଠି ଆପଣମାନେ ଦେବେ। ଏତିକି କେବଳ କହିବି ଯେ ଅଦମ୍ୟ ଇଚ୍ଛା ଶକ୍ତି ଏବଂ ଦୃଢ଼ ଆତ୍ମବିଶ୍ୱାସ ଏବଂ କଠିନ ପରିଶ୍ରମ, ତା ସହିତ ଭଗବତ ବିଶ୍ୱାସ ହେବେ ଆପଣ କାମନା କରି ଏବଂ ଇଂରାଜୀ ନବବର୍ଷ 2024ର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ସାର କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଓମ୍ ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ସମସ୍ତଙ୍କର ପରିଚିତ ମାନ୍ୟବର ମନ୍ତ୍ରୀ, ଗୃହ, କ୍ରୀଡ଼ା, ଯୁବ ବ୍ୟାପାର, ଓଡ଼ିଶା ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ମହୋଦୟ ଆମ ଗହଣରେ ଅଛନ୍ତି। ଆଦରଣୀୟ ସମସ୍ତଙ୍କର ପ୍ରିୟ ସଚିବ, ବିଧାନସଭା ଓଡ଼ିଶା ଶ୍ରୀଯୁକ୍ତ ଦାଶରଥୀ ଶତପଥୀ ମହୋଦୟ ଆମ ଗହଣରେ ଅଛନ୍ତି। ପ୍ରାକ୍ତନ ନିର୍ଦ୍ଦେଶକ, ଗଣଶିକ୍ଷା ବିଭାଗ ଓଡ଼ିଶା ଶ୍ରୀଯୁକ୍ତ ଡକ୍ଟର ଶରତ କୁମାର ବିଶ୍ୱାଳ ମହୋଦୟ ଆମ ଗହଣରେ ଅଛନ୍ତି। ଚେୟାରମ୍ୟାନ, ସଚିନ ରେସିଡେନ୍ସିଆଲ କଲେଜ ନିମାପଡ଼ା ଶ୍ରୀଯୁକ୍ତ ସ୍ୱାଧୀନ କୁମାର ସାହୁ ମହୋଦୟ ଆମ ଗହଣରେ ଅଛନ୍ତି ଏବଂ ଅନ୍ୟାନ୍ୟ ସାଥୀମାନେ ଆଜି ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ମୁଁ ସମ୍ମାନ ଅନୁଷ୍ଠାନ ସେହି ସମସ୍ୟାର ସମାଧାନ କରନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ ମଧ୍ୟ ଭଲ ହୁଏ। ଏ ଅଞ୍ଚଳର ବହୁ ଛାତ୍ରଛାତ୍ରୀ ଭଲ ରେଜଲ୍ଟ କରନ୍ତି। ତାର ଏକମାତ୍ର କାରଣ ହେଲା ସେଇ ସମାଧାନ ଅନୁଷ୍ଠାନ। ସେଥିପାଇଁ ସମାଧାନ ଅନୁଷ୍ଠାନର କର୍ମକର୍ତ୍ତା ମାନଙ୍କୁ ମୁଁ ମୋର ଅନ୍ତର ଗଭୀର ବିଶେଷ କରି ଆମେ ଜୀବନରେ ପ୍ରତି ମୁହୂର୍ତ୍ତରେ ସେ ସମସ୍ୟାର ସମ୍ମୁଖୀନ ହଉ। ସେ ସମସ୍ୟା ଧୀର ମସ୍ତିଷ୍କରେ ସମାଧାନ କରିବାକୁ ପଡେ। ସମାଧାନ କରିପାରିବ କୋଉଟା ଭଲ, କୋଉଟା ମନ୍ଦ, କୋଉଟା ନ୍ୟାୟ, କୋଉଟା ଅନ୍ୟାୟ, କୋଉଟା କରିବା ଦରକାର, କୋଉଟା କରିବା ଦରକାର ନାହିଁ ଏବଂ ସେ କମ ସେ କମ ନ୍ୟାୟ, ନିଷ୍ଠା, ଆଦର୍ଶ, ସତତା, ତ୍ୟାଗ ଭାବନା ନେଇ ଆଗେଇ ପାରିବ। ପରିଶେଷରେ ଅଧିକ କିଛି କହିବି ନାହିଁ। ଅନ୍ୟ ବକ୍ତାମାନେ ଅଛନ୍ତି, ସେମାନେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝେଇ ଦେବେ। ମଞ୍ଚରେ ବସିଥିବା ବକ୍ତାମାନେ ବହୁ ଜ୍ଞାନୀ, ଗୁଣୀ ଏବଂ ବିଜ୍ଞ, ବହୁ ଗୁଣର ଅଧିକାରୀ। ସେମାନେ ଯୁବକମାନଙ୍କୁ ଠିକ ସଠିକ ମାନେ ମାର୍ଗଦର୍ଶନ କରିବା ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ବିଶ୍ୱ ଜନତା ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଗାମୀ 2024 ମସିହା ଆଉ ଖୁବ୍ ଅଳ୍ପ ସମୟ ରହିଲା, ପହଞ୍ଚିବ। 2024 ମସିହାରେ ସମସ୍ତଙ୍କ ମୁହଁରେ ହସ ଫୁଟୁ, ଶାନ୍ତି ଆସୁ, ପ୍ରଗତି ଆସୁ, ମୈତ୍ରୀ ଆସୁ ଏବଂ ଭାଇଚାରାଟା ଗୋଟିଏ ମଜବୁତ ହଉ। ଆଜି ଏ ସମାଧାନ ଉତ୍ସବର ବରେଣ୍ୟ ସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ମିଶ୍ର, ଏ ଉତ୍ସବର ମୁଖ୍ୟ ଆକର୍ଷଣ ଆପଣମାନଙ୍କର, ଆମମାନଙ୍କର, ସମଗ୍ର ଓଡ଼ିଶାବାସୀଙ୍କର ଅତି ପ୍ରିୟ ମାନ୍ୟବର ମନ୍ତ୍ରୀ, ଗୃହ, କ୍ରୀଡ଼ା ଓ ଯୁବ ବିଭାଗର ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ମହୋଦୟ ଏବଂ ଆଜି ଏ ଉତ୍ସବର ମୁଖ୍ୟ ଅତିଥି ବରେଣ୍ୟ ମାନ୍ୟବର ପ୍ରାକ୍ତନ ମନ୍ତ୍ରୀ ତଥା ଜୟଦେବର ବିଧାୟକ, ଆପଣମାନଙ୍କ ଅତି ପ୍ରିୟ ଡକ୍ଟର ଅରବିନ୍ଦ ଢାଲି ସାର୍। ମଞ୍ଚରେ ଅଛନ୍ତି ଡକ୍ଟର ଶରତ ଚନ୍ଦ୍ର ବିଶ୍ୱାଳ, ପ୍ରାକ୍ତନ ଶିକ୍ଷା ନିର୍ଦ୍ଦେଶକ। ମଞ୍ଚରେ ଅଛନ୍ତି ସ୍ୱାଧୀନ କୁମାର ସାହୁ। ମଞ୍ଚରେ ଅଛନ୍ତି ଅଜୟ କୁମାର ସ୍ୱାଇଁ, ଥିଲେ ନାହାନ୍ତି। ମଞ୍ଚରେ ଅଛନ୍ତି ଡକ୍ଟର ଶ୍ରୀଯୁକ୍ତ ଉପେନ୍ଦ୍ର ସାହୁ। ମୋ ଆଗରେ ବସିଥିବା ପ୍ରାୟ ସବୁ ଚିହ୍ନା ମୁହଁ, ପ୍ରେସ୍ ମିଡ଼ିଆର ବନ୍ଧୁମାନେ, ସମସ୍ତ ଯୁବ ବନ୍ଧୁମାନେ, ସମସ୍ତ ମା ମାଉସୀମାନେ, ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର, ପ୍ରଣାମ ଏବଂ ଜୁହାର କରୁଛି। ତାର ଅର୍ଥ ଯେଉଁ ଅନୁଷ୍ଠାନଟି ଆପଣମାନେ ଗଢ଼ିଛନ୍ତି, ତାର ନାଁ ଦେଇଛନ୍ତି ସମାଧାନ। ଯେତେବେଳେ ସେ ନାଁଟି ଦେଇଥିଲେ ଏବଂ 25 ବର୍ଷ ଆଜି ପାଳନ କରୁଛନ୍ତି, ବାସ୍ତବିକ ମୁଁ ଚିନ୍ତା କରୁଛି, ଆମର ଇଂରାଜୀରେ ଗୋଟିଏ କଥା, "But to solve the problem is the real problem." ଅର୍ଥାତ୍ ସମସ୍ୟାଟା ସମସ୍ତେ ସୃଷ୍ଟି କରିପାରିବେ, କିନ୍ତୁ ସମସ୍ୟାର ସମାଧାନ କିଏ କରିପାରିବ?
ଏ ଅନୁଷ୍ଠାନ କରୁଛି। ମୁଁ ଯେତେବେଳେ ତାଙ୍କର ବାର୍ଷିକ ରିପୋର୍ଟ ଦେଖୁଥିଲି, ପାଖାପାଖି ଏ ଅଞ୍ଚଳରେ ଯେଉଁ ସବୁ ସ୍କୁଲ ରହିଛି, ସେଥିରୁ 250 ପାଖାପାଖି ପିଲା ଯେଉଁମାନେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢୁଛନ୍ତି ଓଡ଼ିଆ ମିଡ଼ିୟମରେ, ସେ ପିଲାମାନଙ୍କୁ ରିମେଡ଼ିଆଲ କୋଚିଂ ଭଳି ଏଠି ଦିଆଯାଉଛି, ଯାହାଫଳରେ ଏ ପିଲାମାନେ ସେମାନେ ସେଇ ଯେଉଁ ପିଲାମାନେ ପଢୁଛନ୍ତି, ସେଥିରୁ ପିଲାମାନେ NRTS ପାଉଛନ୍ତି, ସେ ପିଲାମାନେ ସ୍କଲାରସିପ୍ ପାଉଛନ୍ତି, ସେ ପିଲାମାନେ ମାଟ୍ରିକୁଲେସନ ମଧ୍ୟ A1 grade ପାଉଛନ୍ତି। ଆମର ସ୍କୁଲ ଅଛି। ଯେତେବେଳେ ଆପଣ ଟିକେ ପ୍ରାଚୀନ ଅବସ୍ଥାକୁ ଫେରିଯିବେ, ସେତେବେଳେ ଗୁରୁକୁଳ ଶିକ୍ଷା ଥିଲା। ଗୁରୁକୁଳରେ ଶିକ୍ଷାରେ ସେମାନେ ପିଲାମାନେ ଯାଇକରି ସେଇ ଜାଗାରେ ଆଶ୍ରମରେ ରହୁଥିଲେ। ତାକୁ ଅନୁକରଣ କରି ଆମର ଆଦିବାସୀ ବିଭାଗ, ଆମର SC ST development department, ତା ତରଫରୁ ସେବାଶ୍ରମ କରାଗଲା, ଆଶ୍ରମ ସ୍କୁଲ କରାଗଲା, ହାୟର ସେକେଣ୍ଡାରୀ ସ୍କୁଲ କରାଗଲା, EMRS କରାଗଲା। ସେଠି ଯୋଉଠିକି ପିଲାମାନେ ରହିବେ, ଆଶ୍ରମ ପରିବେଶରେ ପାଠ ପଢ଼ିବେ। ତାକୁ ଦେଖା ଦେଖି କରି ବର୍ତ୍ତମାନ ଆମର ପ୍ରତ୍ୟେକ ଜିଲ୍ଲାରେ କେନ୍ଦ୍ରୀୟ ବିଦ୍ୟାଳୟ ଗୋଟିଏ ଗୋଟିଏ ରହିଛି, ନବୋଦୟ ବିଦ୍ୟାଳୟ ରହିଛି ଏବଂ ରାଜ୍ୟ ସରକାର। ମୁଁ ସବୁବେଳେ ଭାବେ, ଡାକ୍ତରମାନଙ୍କର ବୟସ ନଥାଏ, ଇଞ୍ଜିନିୟର ମାନଙ୍କର ବୟସ ନଥାଏ, ଓକିଲମାନଙ୍କର ବୟସ ନଥାଏ, ଗୁରୁମାନଙ୍କର ବୟସ ନଥାଏ, ରାଜନୈତିକ ନେତାମାନଙ୍କର ବୟସ ନଥାଏ। ତେଣୁ ଗୁରୁମାନେ ଯଦି ରିଟାୟାରମେଣ୍ଟ କରିଯାଆନ୍ତି, ଭାବନ୍ତି ଯେ ଆମେ ରିଟାୟାରମେଣ୍ଟ କରିଗଲୁ, ଆଉ କ'ଣ କରିବୁ। ଅନ୍ତତଃ ପକ୍ଷେ ଏ ସମାଜକୁ ଠିକଣା ବାଟରେ ନେବା ପାଇଁ, ଠିକ ମାର୍ଗରେ ନେବା ପାଇଁ ଗୁରୁମାନେ ଯଦି ଚେଷ୍ଟା କରିବେ, ରିଟାୟାର୍ଡ ଟିଚର୍ସ ମାନେ ଯେଉଁମାନେ ଅଛନ୍ତି, ତାହେଲେ ନିଶ୍ଚିତ।